ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ପୁଅ, ଆପଣଙ୍କର ଉପସ୍ଥାପକ, ଉଦ୍ଘୋଷକ, ପ୍ରେଜେଣ୍ଟର, ଆଙ୍କର, ହୋଷ୍ଟ, ଆପଣଙ୍କର ଅଙ୍କିତ ଭାଇ, ଆପଣଙ୍କର ଅଙ୍କିତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ, ବୋବାଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ବି ଭଲରେ ଅଛୁ। ବାକି ସମୟ ହେଇଯାଇଛି ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟ୍ର, ମୁଁ ଆସିକି ପହଞ୍ଚି ଯାଇଛି। ତେବେ ଆଜିର ଅତିଥି ଆମ ସହିତ ବର୍ତ୍ତମାନ ବି ଅଛନ୍ତି, ଆମେ ଟିକେ ତାକୁ ସ୍ୱାଗତ କରିବା, କଥା ହେବା ଏବଂ ଆଜି ବହୁତ କିଛି ଘଟିବ କାର୍ଯ୍ୟକ୍ରମରେ। ଆଜ୍ଞା, ଜୀବନ ତ ଏମିତି ବି ଘଟୁଛି। ସାର୍ ନମସ୍କାର।
ଆରେ ଆରେ, ନମସ୍କାର ନମସ୍କାର।
ସାର୍, ଇଣ୍ଟ୍ରୋଡକ୍ସନଟା ଭଲ ଲାଗିଲା ତ?
ହଁ, ବଢ଼ିଆ ଲାଗିଲା।
ସାର୍, ଆପଣ ଗୋଟେ ବଢ଼ିଆ ଗୀତ ଗୁଣଗୁଣଉଥିଲେ।
ଗୋଟେ ଗାଇ ଦଉଥିଲେ ଆଉ ବସିଲେ ଆଉ ଏକୁଟିଆ କ'ଣ କରାଯିବ?
ସାର୍, ଆପଣ ଖାଲି ଏକୁଟିଆ ଗାଉଛନ୍ତି, ଏକୁଟିଆ ଶୁଣୁଛନ୍ତି, ବାଥରୁମ୍ ସିଙ୍ଗର ଭଳିଆ ଲାଗୁଛନ୍ତି ସାର୍। ଆମେ ଟିକେ ଶୁଣିବା ଦରକାର ନା ନାହିଁ ସାର୍?
ଆଚ୍ଛା, ଶୁଣିଦେବା ଗୋଟେ କଥା।
ଟିକେ ଟିକେ ଶୁଣେଇ ଦିଅନ୍ତୁ ସାର୍।
ଯେତେବେଳେ ମଣିଷ ଏକୁଟିଆ ହେଇଯାଏ, ଟିକେ ଭଲ ଲାଗେ ଆଉ। ରୁଷିଛି ଅଭିମାନିନୀ, କଥା କହୁନାହିଁ, ମନ ବୁଝୁନାହିଁ, ଆଜି ମାନ ମାରିଛି ମୋ ରାଧା ରାଣୀ, ରୁଷିଛି ଅଭିମାନିନୀ।
ବାह ବାह ବାହ ବାହ ବାହ। ସାର୍, ଅଭିମାନୀଟା କିଏ ସାର୍ ଆକ୍ଚୁଆଲି?
ଅଭିମାନିନୀ, ଅଭିମାନୀ ତ ଏକ୍ସ ଅଭିମାନୀ ଆଉ କିଏ? ଆଉ ଇଏ ଲାଇନ୍ସରୁ ବୁଝିପାରୁଥିବେ ଆଉ।
ଗୀତ ଫୀତ ଶିଖୁଥିଲେ ବୋଧେ ସାର୍?
ହଁ, ଗୀତ ତ ନିଶ୍ଚିତ ଶିଖିଛି। ଆମେ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ମ୍ୟୁଜିକ୍ ପ୍ରଫେସନରେ ଅଛି।
ଓଡ଼ିଶାର ଯେତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସେ ବୈଦ୍ୟନାଥ ଦାସ କୁହନ୍ତୁ, ଅଭିଜିତ ମଜୁମଦାର କୁହନ୍ତୁ, ଗୁଡଲି ରଥ କୁହନ୍ତୁ, ଏ ପ୍ରେମାନନ୍ଦ ଭାଇ ଆମର ଯେ କଟକରେ ରହନ୍ତି, ସେ ସମସ୍ତେ ସାର୍ ମାନେ ପୁରା ମାନେ ବାଁ ହାତ ଲୋକ ସାର୍। ଏମିତି ବସିକି ଚା ପିଇବା ପାଇଁ ଆମର ସାଙ୍ଗେ ସାଙ୍ଗେ କହିଲେ ଆପଣଙ୍କୁ ସୁଯୋଗ ଦେବେ ସାର୍।
ଭଲ, ବାଁ ହାତ, ବାଁ ହାତ ନା ଡାହାଣ ହାତ? ଆରେ, ଫୋନ ନମ୍ବର ମୋଟ ନାହିଁ, ଆଗେ ତାକୁ ଡାକି
ସେଥିପାଇଁ ଏତେ ଜୋରେ କହୁଛନ୍ତି ପ୍ରେମାନନ୍ଦ ମୋର ଗୋଟେ ଫୋନରେ ପଳେଇ ଆସେ। ଆରେ ଆରେ ଆରେ, ଆଉ କ'ଣ ଆସିବାର ଥିଲା ନା ଏମିତି ଫୋନ?
ନାଇଁ, ମୁଁ ଆସିଥିଲି ଏମିତି, ମୁଁ ଦେଖିଲି ଅଙ୍କିତ କହୁଛି ବାଁ ହାତ, କାକୁ ସତରେ ବାଁ ହାତ।
ନା ନା ନା, ଅଙ୍କିତ ପ୍ରମାଣ କରିଦେଲେ ନା।
ଟିକେ ଟିକେ ଖାଲି ଇଣ୍ଟରପ୍ସନ୍ ଦେବି।
ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେଲେ।
ଦର୍ଶକମାନେ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଥିବେ ଆକ୍ଚୁଆଲି କିଏ ଅତିଥି ଆମ କାର୍ଯ୍ୟକ୍ରମର। ଅତିଥି ଆକ୍ଚୁଆଲି ଦୁଇ ଜଣ ଆମର କାର୍ଯ୍ୟକ୍ରମର, କିନ୍ତୁ ଜଣଙ୍କୁ ଆପଣ ହୁଏତ ପର୍ଦ୍ଦାରେ ଦେଖିନାହାନ୍ତି। ଯାହାଙ୍କ ସହିତ ପ୍ରଥମେ କଥା ହେଉଥିଲେ ତାଙ୍କର ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଦେବି। ଇଏ ହେଉଛନ୍ତି ଶ୍ରୀଧର ବେହେରା ସାର୍, ଓଡ଼ିଶାର ଜଣେ ଆଗଧାଡ଼ିର ସଙ୍ଗୀତ ଗୁରୁ, ବଢ଼ିଆ ଗାଆନ୍ତି। ଏବଂ ଯିଏ ଆଜିର ଆମର ମୁଖ୍ୟ ଅତିଥି ଅଛନ୍ତି ପ୍ରେମାନନ୍ଦ ବାବୁ। ଏବଂ ଆପଣ ଦୁଇ ଜଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ମୋ ତରଫରୁ, ଷ୍ଟାର ସିକ୍ରେଟ୍ ଟିମ୍ ତରଫରୁ ସ୍ୱାଗତ। କେମିତି କ'ଣ ଘନିଷ୍ଠତା ଆରମ୍ଭ ହେଲା, ପ୍ରଥମ ଦେଖା କେବେ?
ଘନିଷ୍ଠତା ତ ଆମର ବୋଧେ ସଙ୍ଗୀତ ଲାଇନରେ ପ୍ରଥମ 1992 ମସିହା। ଆଜିକୁ ବୋଧେ 32 ବର୍ଷ ହେଇଗଲା। ଆମେ ସବୁ ଏକା ସାଙ୍ଗରେ ଆସିଲୁ। ସେବେଠୁ ଏ ପର୍ଯ୍ୟନ୍ତ ଆମର କୌଣସି ଦିନ ସେମିତି କିଛି ଗୋଟେ ମାନେ ଗ୍ୟାପ୍ ତା ନୁହଁ। ସେ କଟକରେ ରହିଲେ, ମୁଁ ଭୁବନେଶ୍ୱରରେ ରହିଲେ ବି ଆମେ ସବୁବେଳେ ଫୋନରେ ବାଇ ଫୋନ୍ କଥା ହଉ ଆଉ ବାସ୍।
ମାନେ ସାଙ୍ଗ ତ ନିଶ୍ଚିତ, ଏବଂ ମୋର ଗୋଟେ ଭଲ ୱେଲ୍ ୱିଶର ଏବଂ ମୋ ପାଇଁ ଭଲ ଚିନ୍ତା କରୁଥିବା ଜଣେ ବନ୍ଧୁ। ବହୁତ କହନ୍ତି ଯେ ଆମ ପିଲା ଶିଖିବେ, ଗୀତ ଶିଖିବେ, ଟିକେ କ'ଣ କୁହନ୍ତୁ। ମୁଁ ପ୍ରାୟ ଶ୍ରୀଧର ନାଁ କହେ। ନମିତା ଅଗ୍ରୱାଲଙ୍କୁ ବି ଯାଇକି ମଝିରେ ଶିଖଉଥିଲେ ଗୀତ।
ଆଚ୍ଛା, ଆପଣ ନମିତା ମ୍ୟାଡ଼ାମଙ୍କୁ ବି ଗୀତ ଟ୍ରେନିଂ ଦେଇଛନ୍ତି?
ଆଜ୍ଞା। ଶିଖଉଥିଲି 4 ବର୍ଷ, 4 ବର୍ଷ।
ଆଚ୍ଛା, ଆପଣ ଦୁଇ ଜଣ ମ୍ୟୁଜିକ୍ କଲେଜର କ୍ଲାସମେଟ୍, ବ୍ୟାଚମେଟ୍। ପ୍ରଥମେ କମର୍ସିଆଲ ସଙ୍ଗୀତ ଜଗତରେ କିଏ ସୁଯୋଗ ପାଇଲା?
ମୁଁ ତାକୁ ଶିଖାଏ, ସେ ମୋତେ ଶିଖାଏ। ମୋର ମନେ ଅଛି, ସେ ଭୀମଟାଙ୍ଗି ଏରିଆରେ ଗୋଟେ ଘରେ ସେ ଏକା ରହୁଥିଲା, ଛୋଟ ଘରେଟେ। ସେ ହାରମୋନିୟମଟା ରଖିଛି। ମୋତେ କହିଲା, ଆଚ୍ଛା, ହାରମୋନିୟମ କେମିତି ବଜାନ୍ତି ଟିକେ ବଜେଇକି ଶୁଣେଇଲୁ। ମୁଁ ମୋର ମୋ ଷ୍ଟାଇଲରେ ବଜେଇଦେଲି, ମାନେ ମୋତେ ଇଣ୍ଟରଭ୍ୟୁ କରିଦେଲେ ବାବୁ। ଆଚ୍ଛା, ସେ ବଜଉନି, ମୁଁ ଟିକେ ବଜେଇଦେଲି। କହିଲେ, ଆରେ ବଢ଼ିଆ ବଜାଉଛି। ମୁଁ କହିଲି, ଆଚ୍ଛା, ଏମିତି ବଜାନ୍ତି କହିକି ତାକୁ ଯେତେବେଳେ ଦେଲି, ସେ ମୋଠୁ ଭଲ ବଜେଇଲା। ବୋଲେ, ଆରେ ମୋତେ ତାହେଲେ ତୁ ଇଣ୍ଟରଭ୍ୟୁ କରିସାରିଲୁଣି। ଆଚ୍ଛା ହଉ, ଗୋଟେ କ'ଣ ସବୁ ଗୀତ କରୁଛୁ? ସେଇଠୁ ତାର ଗୋଟେ କମ୍ପୋଜିସନ୍ ମୋତେ ଶୁଣେଇଥିଲା, ଭଲ ଲାଗିଥିଲା। ମୁଁ କହିଲି, ଆରେ ଏତେ କମ୍ ଏଜ୍ରୁ ଭଲ କରିଛି। ଗୋଟେ ଗୀତ କରିଥିଲା, ମୋର ଗୋଟେ ଲାଇନ୍ ମନେ ପଡ଼ୁଛି। ତମେ ଗଲା ପରେ ସୁର ସବୁ ବାଟ ବଣା, ଗୀତ ମୋର ତୁମ ଓଠ ଝୁରେ, ତମେ ଗଲା ପରେ, ତମେ ଗଲା ପରେ, ତମେ ଗଲା ପରେ।
ଆଚ୍ଛା ସାର୍, ନାଁଟା ପ୍ରେମ ଭାଇଙ୍କର ଭାରି ଗୋଟେ ରୋମାଣ୍ଟିକ ନା, କିନ୍ତୁ ଆକ୍ଚୁଆଲି ମଣିଷଟା ରୋମାଣ୍ଟିକ ନା ନାହିଁ? କଲେଜ ବେଳେ କେମିତି କ'ଣ?
He is simple living, high thinking. ଉପରକୁ ଜଣା ପଡ଼ନ୍ତିନି, କିନ୍ତୁ ମନ ଭିତରେ ବହୁତ ରୋମାନ୍ସ, ବହୁତ ରୋମାଣ୍ଟିକ। ପ୍ରେମର ଗୋଟେ ସାଇକେଲ ଥିଲା, ଫ୍ରେମ୍ଟା ହାରକୁଲେସ୍, ହ୍ୟାଣ୍ଡେଲଟା ଆଟଲାସ୍, ମଡ଼ଗାଲ ଦୁଇଟା ଏଭନ୍। ସିଏ କ'ଣ କରେ, ଆମର ଦେବଦାରୁ ଗଛ ବହୁତ ଅଛି କଲେଜ କଡ଼ରେ।
ସେ କଲେଜ
ମୁଁ ଯେତେବେଳେ ଆସିବି, ସମସ୍ତେ ମୋତେ ହାଇ ବାଇ କରି ପଳାନ୍ତି। ମୁଁ କିନ୍ତୁ ପ୍ରେମାକୁ ଅପେକ୍ଷା କରିଥିବି। ପ୍ରେମା ଆସିଲେ ସାଙ୍ଗ ହେଇକି ଯିବୁ, ସାଙ୍ଗ ହେଇକି ଘୁଗୁନି ଖାଇବୁ। ପ୍ରେମା କ'ଣ କରିବ ନା, ସେ ଦେବଦାରୁ ଗଛ ମୂଳରେ ସାଇକେଲଟା ଲୁଚେଇ ଦେଇକି ଆର ପଟେ ବୁଲି ବୁଲି ଆସିବ। ମୁଁ କହିଲି, କେମିତି ଆସିଲୁ? ନା, ଟାଉନ୍ ବସ୍ରେ ଆସିଲୁ।
ମୁଁ ଦିନେ ଯାଉଛି ସାଇକେଲ ଚଲେଇ, ସାଇକେଲ ଖସି ଯାଇଛି, ଚେନ୍ଟା ଖସି, ମୁଁ ଚେନ୍ ପାକିଲା ବେଳେ ଶ୍ରୀଧର ଚାଲିଛି। ଆରେ, ଇଏ କାହା ସାଇକେଲ? ମୁଁ କହିଲି, ହେ ମୋ ଆଉ ତୁ ଲୁଚାଉ କାହିଁ? ମୁଁ କହିଲି, ଭଙ୍ଗା ସାଇକେଲଟା ବୋଲି ମୋତେ ଦେଖିଲେ କାଳେ।
ସାଇକେଲଟା ରଖି ଆପଣଙ୍କ ଟାଉନ୍ ବସ୍ରେ ଆସେ ବୋଲି। ଆଉ ପ୍ରଥମ ପାରିଶ୍ରମିକ କେତେ ମିଳିଥିଲା ମନେ ଅଛି?
ମୋତେ ପ୍ରଥମ ପାରିଶ୍ରମିକ, ମୁଁ ମୋ ଗାଁରେ ଗୋଟେ ଡ୍ରାମାରେ ମୁଁ ଯାଇଥିଲି ମ୍ୟୁଜିକ୍ କରିବାକୁ, ମୋତେ 30 ଟଙ୍କା ମିଳିଥିଲା ଏବଂ ସେ 30 ଟଙ୍କା ଆଜି ପର୍ଯ୍ୟନ୍ତ ମୋ ହାରମୋନିୟମରେ ଅଛି।
ଯଦି ମୁଁ ଆପଣଙ୍କ ବନ୍ଧୁଙ୍କୁ, ଘନିଷ୍ଠ ବନ୍ଧୁଙ୍କୁ ତିନୋଟି ପ୍ରଶ୍ନ ପଚାରିବା ପାଇଁ କହିବି, ସେ ତିନୋଟି ପ୍ରଶ୍ନ କ'ଣ ହେବ?
ଆରେ, ଯେତେବେଳେ ତୁ ହିନ୍ଦୀ ଫିଲ୍ମ କରିବାକୁ ଗଲୁ ବମ୍ବେ, ମୋତେ ଟିକେ ଆଗରୁ କହିନଥିଲେ ହେଇଥାନ୍ତା?
ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁଟା ସର୍ଟେନିଟି ନଥାଏ। ତାଙ୍କର ଯେତେବେଳେ ତାଙ୍କର ଏଗ୍ରିମେଣ୍ଟ କରାଯାଏ, ସେମାନଙ୍କ ଏଗ୍ରିମେଣ୍ଟରେ ଥାଏ ଯେ ଆମେ ନ ଜଣେଇବା ପର୍ଯ୍ୟନ୍ତ, ଆମେ ତୁମକୁ ଗ୍ରୀନ୍ ସିଗ୍ନାଲ ନ ଦେବା ପର୍ଯ୍ୟନ୍ତ ତୁମେ ଆଉ କେଉଁଠି ଡିକ୍ଲେୟାର କରିପାରିବନି କି ମିଡ଼ିଆକୁ ଆସିପାରିବନି। ଯେଉଁଦିନ ମିଡ଼ିଆକୁ ଆସିବ, ତୁମର ଏଗ୍ରିମେଣ୍ଟଟା କ୍ୟାନସେଲ୍ ହେବ। ତେଣୁ ସବୁବେଳେ ମନରେ ଚିନ୍ତା କରିଥିବା କଥାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ। ତାର ଯେତେବେଳେ ମାନେ ଫଳପ୍ରଦ ହେଲେ ନିଶ୍ଚିତ ସିଦ୍ଧାର୍ଥ ଯେତେବେଳେ ପାଇ ସେତେବେଳେ ଖୁସି ହେବ, ସମସ୍ତେ ଖୁସି ହେବେ।
ଉଚିତ ସମୟ ଆସିବ, ସେଟାକୁ encash କରିବ। ଦ୍ୱିତୀୟ ପ୍ରଶ୍ନ।
ମୁଁ କୋଉଦିନ ଗାଇବି କହ?
ଗୋଟେ ଗୀତ ଗାଇଛି, ଚିଠି ଆସିଛି ମୋ ପ୍ରିୟା ପାଖରୁ, ରାଣ ଦେଇ ଲେଖିଛି।
ଆଲବମରେ ଗାଇଛି, ପ୍ରଥମ ଆଲବମ ବାବୁଙ୍କର ହିଟ୍ କରିଥିଲା।
କିନ୍ତୁ ଏତେ ସିନେମା ଆପଣ କଲେଣି, କାହିଁକି କୋଉଠି?
ନାଇଁ, ସିନେମା ଏଇଥିପାଇଁ ହେଇପାରିନି। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମେ ଯେତେବେଳେ ପ୍ରଡ୍ୟୁସର ଟିକେ ବସେ, ଆଜ୍ଞା ଆମର ଏଇ ଟାଇପ୍ର ଗୀତ ହେବ, ଏଇ ଏଇ ମାନେ ଗାଇବେ, ଏଇ ମାନେ ଲେଖିବେ। ତେଣୁ ମୁଁ ଆଉ ଏମିତି ଚାହେଁ ନା ଯେ ମୋ ସାଙ୍ଗଟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଥିବି କାହା ପାଖରେ, କିଏ ଗୋଟେ ମନା କରିଦେବ, ତା ମନରେ କଷ୍ଟ ହେବ। ତେଣୁ ଯଦି ସେମିତି କିଛି ଇଏ କରେ, ମୋତେ ମୋ ହାତରେ ପୂର୍ଣ୍ଣ ସ୍ୱାଧୀନତା ଥିବ, ତାପରେ ମୁଁ କିଛି କରିବା ପାଇଁ ଚେଷ୍ଟା କରେ। ମୁଁ ସବୁବେଳେ ଭାବେ ମୁଁ ଜନ୍ମ ହେଇଛି କେବଳ ସଙ୍ଗୀତ ପାଇଁ। 100 ବର୍ଷ ପରେ, ମଲା ପରେ ବି, 100 ବର୍ଷ ପରେ ଯଦି ଲୋକ ମୋତେ ଗୋଟେ ମୋ ପରିଚୟ ଖୋଜିବେ, ମୋ ପୁଅ କି ମୋ ସ୍ତ୍ରୀ କି ମୋ ଝିଅ ମୋ ଦେଇପାରିବେନି। କିଏ ଦେବ ପରିଚୟ? ମୁଁ ସେଇ ସଙ୍ଗୀତ ଯେଉଁଟା ସୃଷ୍ଟି କରିଥିବି। ତେଣୁ ମୁଁ ସବୁବେଳେ ପ୍ରାୟୋରିଟି ମୋର ଏ ସଙ୍ଗୀତକୁ। ତେଣୁ ସଙ୍ଗୀତ ହିଁ ମୋର ପେହଚାନ।
ବଢ଼ିଆ ସାର୍, ଏ ଖୁସିରେ ଗୋଟେ ଗାନା ହେଇଯିବ।
ଆଚ୍ଛା, ଚିଠି ଆସିଛି ମୋ ପ୍ରିୟା ପାଖରୁ, ହାଏ ରାଣ ଦେଇ ଲେଖିଛି ସେ ଅନେକ ଦୂରରୁ। ସେ କ'ଣ ପ୍ରିୟାକୁ ଦେଖେଇଲା କି ମତେ କରିଦେଲା, କହିଲା ଶ୍ରୀଧର ଗାଇଲେ ଏଇଟା। ମୁଁ ଗାଇଦେଲି, ହେଲେ ଭଲ ଲାଗୁଛି, ଏଇଟା ରେକର୍ଡ କରିଦେବା, ଜହ୍ନର କ୍ୟାସେଟ୍।
ଚମତ୍କାର, ଚମତ୍କାର।
ଆଉ ସୁପର ଡୁପର ହିଟ୍।
ଚମତ୍କାର, ଚମତ୍କାର।
ଆଉ ବଡ଼ ଖୁସିର କଥା, ଏଇଟା ଯେତେବେଳେ ବାଦାମବାଡ଼ିରେ ଲାଗିଲା ପୋଷ୍ଟର, ମହମ୍ମଦ ଅଜିଜ, ଇରା ମହାନ୍ତି, ପ୍ରେମାନନ୍ଦ, ସେ ତାର ବନ୍ଧୁ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ସେଥିରେ ଗାଇଛି, ମୋ ଫଟୋ ଅଛି। ମୋତେ କହିଲା, ଆରେ ଦେଖି ଆସିବୁ ତୋ ଫଟୋ। ମୋର କଟକରେ କିଛି କାମ ନଥିଲା, ମୁଁ ସେଇଟା ଦେଖିବାକୁ ଯାଇଥିଲି। ହଷ୍ଟେଲରେ ପିଲା ଯେତେବେଳେ ପଚାରିଲେ କୁଆଡ଼େ ଯାଉଛୁ, ମୁଁ କହିଲି ମୋର କାମ ଅଛି।
ସାର୍, ଆସିଗଲା ଆପଣଙ୍କ ପାଇଁ ଥଣ୍ଡା ଥଣ୍ଡା, ଭାରି ଗରମ ଗରମ କଥା ଆମେ ହେଲେ।
ବହୁତ ଦିନ ପରେ।
ହଁ, ଯାଉ, ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ହେଲା।
ସାର୍ ନମସ୍କାର।
ନମସ୍କାର।
ମୁଁ ଯଦି ଆଜି ପ୍ରେମାନନ୍ଦର ଗୋଟେ ପରିଚୟ ମିଳିଛି ଓଡ଼ିଶାରେ, କେବଳ ଏ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆଜି ଲୋକ ମୋତେ ପରିଚୟ, ଗୋଟେ ପେହଚାନ, ଗୋଟେ ମୋର ପରିଚୟ ମିଳିଛି। ମୋତେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଜନ୍ମ କରିବା ଲୋକ ଲାଲା ବାବୁ, ଡାଇନାମିକ୍ କମ୍ପାନୀ।
ଆରେ ବାह। ଓ ହୋ ହୋ, ସାର୍ ନମସ୍କାର, ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଡାଇନାମିକ୍ କ୍ୟାସେଟ୍ କମ୍ପାନୀ ଗୋଟେ ସମୟରେ ଜେଇ ଡାଇନାମିକ୍ର ନାଁ ଥିଲା, ବହୁତ ବର୍ଷ ତଳ କଥା ବୋଧେ, 90 ଦଶକର କଥା ବୋଧେ।
90 ଦଶକରେ ଆରମ୍ଭ।
ୟେସ୍।
ସେ ସମୟରେ ତ ଅଡ଼ିଓ କ୍ୟାସେଟ୍ର ହିଁ ଥିଲା। ତ ମୁଁ ବି ପ୍ରଥମ 90 ମସିହାରେ ଯେତେବେଳେ ନୂଆ କରି ଆସିଲି, ମୁଁ ଏମିତି ମ୍ୟୁଜିକ୍ ଲାଇନ୍ରେ ନୁହଁ ବା ଏମିତି ନଥିଲା। ଗୋଟେ ସଙ୍ଗୀତ ପ୍ରତି ଗୋଟେ ମନ ଭିତରେ ଦୁର୍ବଳତା ଥିଲା। ଆଉ କିଛି ବନ୍ଧୁଙ୍କର ମାନେ ଯେଉଁ ମାନେ ଏନକରେଜମେଣ୍ଟ, ମୋତେ ଏନକରେଜ କଲେ, ସେଇଥିରୁ ମୁଁ କ୍ୟାସେଟ୍ କମ୍ପାନୀଟି ଆରମ୍ଭ କଲି।
ଆଉ ମୋତେ କିଛି ଲୋକଙ୍କର ଏତେ ଅକୁଣ୍ଠ ସହଯୋଗ ରହିଛି ବା ଯେମିତି ହେଇକି ମୁଁ ରାଇଜ୍ କଲି, ସେଇଦିନଠୁ ମୋର ଗୋଟେ ବୋଧ ଯେ ମୁଁ ନୂଆ ପିଲାଙ୍କୁ କେମିତି, ମୁଁ ଯେମିତି ନୂଆକିରି ଆସିଥିଲି, ମୋତେ କିଛି ଲୋକ ସାହାଯ୍ୟ କରିଥିଲେ, ମୁଁ ସେଥିପାଇଁ ରାଇଜ୍ କଲି।
ସୁଯୋଗ ଦେବେ।
ତେଣୁ ମୁଁ ନୂଆ ପିଲାଙ୍କୁ କେମିତି ପ୍ରମୋଟ୍ କରିବି ଆଉ ନୂଆ ସଙ୍ଗୀତଜ୍ଞ କିଛି ଆସନ୍ତୁ, ନୂଆ ପିଲା କିଛି ଆସନ୍ତୁ, ସମସ୍ତେ ତ ପୁରୁଣା ଅଛନ୍ତି, ନୂଆ କିଛି ଆସିଲେ ଭଲ। ତ ଏଇଟା ମୋର ଗୋଟେ ମନ ଭିତରେ ଥିଲା ଆଉ ମୁଁ କିଛି ନୂଆ ପିଲାଙ୍କୁ ପ୍ରମୋଟ୍ କରୁଥିଲି। ତ ସେଇଭଳି ଭାବରେ ପ୍ରେମା ବାବୁ ହେଲେ ମୋର ଦେଖା ସାକ୍ଷାତ ହେଇଛି ତାଙ୍କ ସହିତ।
କୋଉଠି ଦେଖା ହେଲା? କିଏ ଇଣ୍ଟ୍ରୋଡକ୍ସନ କରିଥିଲେ?
ସେତେବେଳେ କ୍ୟାସେଟ୍ ସବୁ ଦୋକାନକୁ ଯାଏ, ଡିଷ୍ଟ୍ରିବ୍ୟୁସନ୍ ସବୁ ହୁଏ। ପାରାଦ୍ୱୀପରେ ମୋର ଜଣେ ସାଙ୍ଗ ଥିଲା ଗୁମା, ସେ କ୍ୟାସେଟ୍ ଗୁଡ଼ା ସବୁ ଡାଇନାମିକ୍ କମ୍ପାନୀ ସବୁ ସେତେବେଳେ ବସ୍ରେ ଯାଉଥିଲା କ୍ୟାସେଟ୍। ସେ କହିଲେ, ଲାଲା ବାବୁଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଡାଇନାମିକ୍ ମାଲିକ, ତାଙ୍କ ସହିତ ଯୋଗାଯୋଗ କରିବା, ଗୋଟେ କ୍ୟାସେଟ୍ କରିବା, ତାଙ୍କୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ମୁଁ କହିଲି ଠିକ୍ ଅଛି। ଏବଂ ଗୀତ ଯିବା ପୂର୍ବରୁ ଗୀତ କମ୍ପୋଜିସନ୍ କରିବା ଦରକାର ଏବଂ ମୁଁ ଗୀତ କମ୍ପୋଜିସନ୍ କଲି, 10-12ଟା ଖଣ୍ଡେ ଗୀତ କମ୍ପୋଜିସନ୍ କଲି। ସେତେବେଳେ କ୍ୟାସେଟ୍ ରେକର୍ଡ଼ ଆଗେ ନିଜେ ବସିକିରି ସବୁ କମ୍ପୋଜିସନ୍ ସ୍ୱର ଗୁଡ଼ାକ ରେକର୍ଡ଼ କଲି। ସେ କ୍ୟାସେଟ୍ଟା ନେଇକିରି ଥରେ ଟାଇମ୍ ନେଇକି, ସେତେବେଳେ ତ ଆଉ ମୋବାଇଲ ନାହିଁ, କିଛି ନାହିଁ, ଟେଲିଫୋନରେ ଗୋଟା କରାଯିବ କଲ୍, ଥିବେ ନା ହଁ ଅଛନ୍ତି, ଆମେ ଆସିବୁ। ଏବଂ ଟେଲିଫୋନ୍ଟି ପାରାଦ୍ୱୀପରୁ ମୁଁ କରିଥିଲି, ମୁଁ ଯାଇଥିଲି। ମୁଁ ଲାଲାବାବୁଙ୍କ ସହିତ ସେଦିନ ଭେଟି ପାରିଲିନି। ଯଦି ମୁଁ ସେଇଦିନ ଭେଟି ନ ପାରୁଛି, ମୁଁ ପଳେଇ ଆସିଲେ ପୁଣି ବସ୍ ଭଡ଼ା କରିକି ପୁଣି ନେକ୍ସଟ ଥର ଯିବା ପାଇଁ ମୋ ପାଖରେ ପଇସା ନଥାଏ।
ପଇସା ନାହିଁ।
ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ରହିବି। ତେଣୁ ସେଦିନ ଲାଲାବାବୁଙ୍କର କ'ଣ କେଉଁଠି କାମ ଥାଏ, ତାଙ୍କ ସେଠି ଦୋକାନରେ କହିଲେ, ନାଇଁ ବାବୁ ଆସିବେ, ସନ୍ଧ୍ୟା ସୁଦ୍ଧା ଆସିବେ, ସନ୍ଧ୍ୟା ସୁଦ୍ଧା ଆସିବେ। ଆସି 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 9:30 ହେଇଗଲା ରାତି। 9:30 ରାତି ପରେ କହିଲେ, ନାଇଁ ଆଜି ଆଉ ବାବୁ ଆସିବେନି, ବହୁତ ଦୂରକୁ ଯାଇଛନ୍ତି, କାଲି ଆସିବେ, ଆପଣ କାଲି ଆସନ୍ତୁ ସକାଳୁ। ମୁଁ କହିଲି ରହିବି କେଉଁଠି, ମୁଁ ତ ଜାଣିନି, ତାଙ୍କୁ ତ କହିପାରିବିନି ଯେ ମୁଁ କେଉଁଠି ରହିବି। ଲାଲା ବାବୁ ଜାଣିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛନ୍ତି। ଏବଂ ମୁଁ ସେଦିନ ରହିଲି। କେଉଁଠି ରହିଲି? ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ସେ ଯେଉଁ ଦୋକାନ ଯେତେବେଳେ ବନ୍ଦ ହେଇଛି, ସେ କେବିନି ଆଗରେ ବସିଲି, ମଶା ଖାଉଥାନ୍ତି, ଇଏ କରୁଥାନ୍ତି, ବସିଥାନ୍ତି। ପୁରା ରାତି ସାରା ବସିଛି ସେଠି, ନିଦ ଶୋଇନି ଆଉ। ରାତି ସାରା ଯେତେବେଳେ ବସିଛି, ତା ପରଦିନ ସକାଳୁ ସେଇଠି ମୁହଁ ଫୁହଁ ଧୋଇକିରି, ସେଇଠି ଆଉ ଗାଧୁଆ ନାହିଁ, ଗୋଟାଏ ପ୍ୟାଣ୍ଟ ସାର୍ଟ ଖାଲି ପିନ୍ଧିଛି। ଆଉ ଖାଇବା ପାଇଁ ବି ପଇସା, ସେ ତ ଖାଇଦେଲେ ବସ୍ ଭଡ଼ା ବି ମୋତେ ଆସିପାରିବେନି। ମୁଁ ଅପେକ୍ଷା କରିଛି 9ଟା, ଦୋକାନ ଖୋଲିନି। 9:30 ବେଳକୁ ଦୋକାନ ଖୋଲିଲା। ମୁଁ ପଚାରିଲି, ଆସିଲି ନା ନାଇଁ ବାବୁ ଆସିନାହାନ୍ତି, ଆସିବେ, ଆଉ ଟିକେ ଅପେକ୍ଷା କରନ୍ତୁ, ଆସିବେ। ସେଠୁ ମୁଁ ଅପେକ୍ଷା କଲି। ତା ପୂର୍ବ ଦିନ ମୁଁ ଖାଇନି, ଭୋକ ବହୁତ କଷ୍ଟ, ମାନେ କେମିତି କଥାବାର୍ତ୍ତା ହେଇକିରି ଇଏ କରିକି ପଳେଇ ଖାଇବା ଟାଇମ୍ ହେଇଗଲାଣି। ମୋତେ ପ୍ରଥମ କୋଶ୍ଚିନ୍ ଥିଲା ଲାଲାବାବୁଙ୍କର, ଆପଣ ଖାଇଛନ୍ତି କି? ମୋ ଆଖିରୁ ଛଳଛଳ ଖାଲି ଲୁହ ଗୁଡ଼ା ଗଳି ପଡ଼ିଲା। ମାନେ ଜଣେ କାମ ଦେବା ପୂର୍ବରୁ ତାଙ୍କ ଷ୍ଟାଫ୍ଙ୍କୁ ପଠେଇଲେ, କହିଲେ ଖାଇଦିଅ ଆଗେ। ମୁଁ ସେଦିନ ଖାଇଲି। ତାପରେ ଦେଖିବା ଯାହା ଠାକୁରଙ୍କର ଇଚ୍ଛା ଥିବ। ଗୋଟେ ମଣିଷର ମାନବିକତାଟା କେତେ ମୁଁ ସେଇଠୁ ଜାଣିଥିଲି, ଇଏ ମଣିଷ ନୁହନ୍ତି, ଇଏ ମୋ ପାଇଁ ଦେବତା। ମୁଁ ଖାଇଲି, ଖାଇଲା ପରେ ଗୀତ ଶୁଣିଲି, କହିଲେ ଆମେ କରିବା ଏକାଥରେ, କହିଲେ ସବୁ ଗୀତ ଭଲ ଲାଗୁଛି। ଏବଂ ପଳେଇ ଆସିଥିଲି। ତାପରେ ମୁଁ ଆସିଥିଲି। ତାପରେ ରେକର୍ଡ଼ିଂ ଦିନ ମୋତେ ସେଇଠିକି ଫୋନ୍ ଆସିଥିଲା, ସେ ଯେଉଁ ନମ୍ବରଟି ମୁଁ ଦେଇଥିଲି ଯେ NTD ଷ୍ଟୁଡ଼ିଓରେ ହେଉଛି ଟ୍ରାକ୍, ଆସିଥିଲି, ଟ୍ରାକ୍ କରିଥିଲି। ତାପରେ ଆଜି ପ୍ରେମାନନ୍ଦ।
ବାহ।
ମୁଁ ଆଜି ହିଁ ପ୍ରଥମ ଜାଣିଲି, କିନ୍ତୁ ମୁଁ ସେ ବିଷୟରେ ବି ଆଉ ପଚାରି ବି ନଥିଲି ଆଜି ପର୍ଯ୍ୟନ୍ତ।
ସାର୍, ସେ କ୍ୟାସେଟ୍ ଅଛି କି? ସାମ୍ପଲ ଫାମ୍ପଲ ଟିକେ କ'ଣ ଯଦି?
ସେଇ କ୍ୟାସେଟଟା ମୁଁ ନେଇକି ଆସିଛି। ଏଇଟା ଦେଖିଲେ ମନେ ପଡୁଛି। ଏଇ ଫଟୋଟା ଦେଖିଲେ, ଫଟୋଟା କେମିତି ହେଇଛି। ବଡ଼ କଥା ହେଉଛି, ସେତେବେଳେ ଆମେ ସରିଲା କ୍ୟାସେଟ୍ ଲେଆଉଟ୍ ଡିଜାଇନିଂ ହେଲା, ମ୍ୟୁଜିକ୍ ଡାଇରେକ୍ଟର କ'ଣ ନାଁ ଦେବା? ମୋତେ କାହିଁ ଭଲ ଲାଗିଲା, ୱାଇ not ଆମେ ପ୍ରେମାନନ୍ଦ କାହିଁ ନ ରଖିବା?
ମତେ ପ୍ରେମାନନ୍ଦ ଦେଇଛନ୍ତି ଏଇ ନା।
ଯାହା ହଉ, ଚମତ୍କାର। କେତୋଟି କାମ ସାରଙ୍କ ସହିତ ଆପଣ ପ୍ରେମା ଭାଇ କଲେ ଏତେ ଦିନ ଭିତରେ?
ଜୀବନରେ ପ୍ରଥମ କାମ ଏବଂ ଶେଷ। କାହିଁକି ଯେ ଏ କ୍ୟାସେଟ୍ କମ୍ପାନୀ କାମ ପରେ ପରେ ବ୍ୟସ୍ତତା ମୋର ବଢ଼ିଗଲା। ତାପରେ 2000ରେ, 2000 ବୋଧେ ଆପଣ ବନ୍ଦ ହେଲା କମ୍ପାନୀ।
ହେଲା 2000ରେ।
ବନ୍ଦ କରିଦେଲେ କମ୍ପାନୀ। ତାପରେ ଆଉ କରିବାର ସୁଯୋଗ ପାଇନି। କିନ୍ତୁ ସେଇ ଯେଉଁ ପଦୁଟିଏ କଥା ଏବେ ବି ମୋ ପାଖକୁ ଯିଏ ଆସନ୍ତି, ମୁଁ ପ୍ରଥମେ ପଚାରେ, ଯଦି ଖାଇବା ଟାଇମ୍ ହେଇଥିବ, ଖାଇଛ ବାବୁ? ଖାଇନ? ଠିକ୍ ଅଛି, ଖାଇଦେବ। କିଛି ମୋ ପାଖରେ ବ୍ୟବସ୍ଥା ଥିଲେ ମୁଁ କହିଦିଏ, ଅମୁକ ଜାଗାରେ ଯାଇ ଟିକେ ଖାଇଦିଏ, ଜଣକୁ କାହାକୁ ପଠାଏ। ମୋର ସେଇ ପଦୁଟିଏ କଥା, ଲାଲା ବାବୁଙ୍କର ସେ ପଦେ କଥା ମୋତେ ଆଜି ବି ସମସ୍ତଙ୍କ ଆଗରେ, ମାନେ ମୁଁ ସେଇ କଥାଟା ବୁଝେ, କାରଣ ଗୋଟେ ମଣିଷଟି ଆଉ ଗୋଟେ ମଣିଷକୁ ଇଏ କରିବ, ମାନେ ହୃଦୟର କଥା ବୁଝିପାରିବ। ମୁଁ ପ୍ରକୃତରେ ପ୍ରେମାନନ୍ଦ ଥିଲି। ମୁଁ ଭାବିଥିଲି ପ୍ରେମାନନ୍ଦ, କିନ୍ତୁ ମୋତେ ଲାଲା ବାବୁ ହିଁ କହିଲେ, ନା ଆପଣ ପ୍ରେମାନନ୍ଦ ନୁହେଁ, ପ୍ରେମାନନ୍ଦ ଆମେ କରିବା, ବଢ଼ିଆ ଲାଗିବ। ଏବଂ ସେଇ ପ୍ରେମାନନ୍ଦ ଆଜି ଆପଣମାନଙ୍କ ପାଖରେ।
ମୁଁ ଖାଲି ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ଯାଇଥିଲେ ଭେଟିବା ପାଇଁ ସାର୍ଙ୍କୁ, କୋଉ ଜାଗା?
ସାର୍ଙ୍କ ଭଦ୍ରକ ଯାଇଥିଲି।
ତାମାନେ ଆଜି ଆପଣ ଭଦ୍ରକରୁ ଆସିଛନ୍ତି?
ହଁ, ମୁଁ ଭଦ୍ରକରୁ ଆସିଛି।
ସାର୍, ଆପଣଙ୍କୁ ଡବଲ thank you. ବର୍ତ୍ତମାନ ଆପଣ ବମ୍ବେ ମୁହାଁ। ଓଡ଼ିଆ ମ୍ୟୁଜିକକୁ ନେଇକି ଆପଣ ସେଠି ପହଞ୍ଚିବାକୁ ଚେଷ୍ଟା କରିଛନ୍ତି, ମାନେ କ'ଣ ଭିନ୍ନ ପ୍ରୟାସଟା ଆପଣ କରୁଛନ୍ତି?
ଦେଖନ୍ତୁ, ମୋ
ନା କେବଳ ନିଜ କ୍ୟାରିୟର ପାଇଁ ବ୍ୟସ୍ତ?
ନାଇଁ, ବହୁତ ଟେକ୍ନିସିଆନ୍ ଆମ ଓଡ଼ିଶାର ସେଠି କାମ କରୁଛନ୍ତି, ତେଣୁ ଆମେ କାହିଁ କରିପାରିବାନି? ତେଣୁ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ବ୍ଲେସିଂସ୍ ମହାପ୍ରଭୁଙ୍କର ଅଛି, ଯେଉଁଥିପାଇଁ ବମ୍ବେ ଯିବାରୁ ମୁଁ ଆମର ନ୍ୟାସନାଲ ସ୍ପୋର୍ଟସ ହେଉଛି ହକି, ହକି ଆନ୍ଥେମ୍ କରିବାର ସୁଯୋଗ ପାଇଲି।
ୟେସ୍, ହକି ଆନ୍ଥେମ୍ ଆପଣ କରିଛନ୍ତି।
ସେଟା ତ ଓଡ଼ିଶା ପାଇଁ ଗୋଟେ ଗର୍ବ କଥା।
ନିଶ୍ଚୟ।
ତେଣୁ ମୁଁ ନିଶ୍ଚିତ ବମ୍ବେ ଯାଇକରି ମୁଁ ବହୁତ କିଛି
ଆମର ମଧ୍ୟ ଗର୍ବ ଆଉ ଗୌରବ ଆପଣ। ସାର୍, ଆପଣ ତ ମଧ୍ୟ ଜାଣିଥିବେ, ଆପଣ ତ ବେଶୀ ପରିଚିତ ମୋ ଠାରୁ, ଆପଣ ନିଜ ଧର୍ମପତ୍ନୀଙ୍କୁ ଲକି ବୋଲି କୁହନ୍ତି। ଆଚ୍ଛା, କାହିଁକି ଭାଉଜ ଲକି ହେଲେ, ସେ ଯୋଉ ବସ୍ର ଯାତ୍ରାଟା ଟିକେ କହିବେ ଆଉ
ନାଇଁ, ବସର ଯାତ୍ରା କ'ଣ, ମୁଁ ସେତେବେଳେ ଗୋଟେ ସାୟା ରାଜା ଗୋଟେ ସାଉଥ ସିନେମା କରିବାର ଆସିଥିଲେ, ଇଣ୍ଟରଭ୍ୟୁ ନେଉଥିଲେ ଗୋଟେ ସିନେମା ବାଇ ଲାଙ୍ଗୁଏଜ କରି, ଓଡ଼ିଆ ଏବଂ ତେଲୁଗୁ। ସେତେବେଳେ ମୁଁ ପୁରୀ ଯିବି, ବହୁତ ଅପେରା କରୁଥାଏ, ଯାତ୍ରା ବହୁତ କରୁଥାଏ। ମୁଁ ଯାତ୍ରା ପାର୍ଟିରୁ ଫେରିଥାଏ, ରାତି ଅନିଦ୍ରା ହେଇଥାଏ, ଗାଡ଼ି ଚଲେଇ ଯିବାର ସକ୍ଷମ ନଥାଏ। ତେଣୁ ରାତି ଅନିଦ୍ରା, ମୁଁ କହିଲି ବସ୍ରେ ପଳେଇଯିବି, ସେଠୁ ଓହ୍ଲେଇବି, ସେଠୁ ମୋତେ ନେଇଯିବେ, ପୁଣି ଆଣି ବସ୍ରେ ଛାଡ଼ିଦେବେ। ମୁଁ ବସ୍ରେ ଯିବା ଭିତରେ ସେ ଲକ୍ଷ୍ମୀ ସାଗର ଉଠିଛନ୍ତି, ବହୁତ କ୍ରାଉଡ଼, ମୁଁ ଶୋଇପଡ଼ିଛି ଜୋରେ। ହୋ ହୋ ବସ୍ର କ୍ରାଉଡ଼ ଯେତେବେଳେ ହେଇଯାଏ, ଯେମିତି ମୋ ନିଦ ଭାଙ୍ଗିଲା ବେଳକୁ ଝିଅଟି ଚିପି ହେଇଯାଇଛି ଜୋରେ। ମୁଁ ଏମିତି ଅନେଇଲି, ମୁଁ କହିଲି ବସିବେ କି? ବସନ୍ତୁ। ସେଇଥିପାଇଁ ଆଉ ଜଣେ ଉଠିଗଲା। କହିଲା, ମୁଁ ଉଠି ଯାଉଛି, ସେ ବସ। ମୁଁ ଆଉ ଉଠିବାକୁ ପଡ଼ିଲାନି। କହିଲେ ନା, ଆପଣ ବସନ୍ତୁ, ଆପଣ ଶୋଉଛନ୍ତି ଜୋରେ। ସେ ବସିଲେ। ସେଇଠୁ ଯିବା ଭିତରେ ଗୋଟେ ଫୋନ୍ ଆସିଲା, ନମିତା ଅଗ୍ରୱାଲଙ୍କର ଡବିଂ ଥିଲା। ସେଟା ଫୋନ୍ ଆସିଲା, ଅପାଙ୍କର ଡବିଂ ହବ। ମୁଁ କହିଲି ହଉ ଠିକ୍ ଅଛି, ଅମୁକ ଗୀତଟା ମୁଁ ଏମିତି ଗୀତ ବାଧ୍ୟରେ କ'ଣ ଅଛି ନାଁ ଧରିକି କହିଛି ନମିତା ପରେ ମୁଁ ଏମିତି ଗୋଟା କ'ଣ କରୁଛି। ସେ ପଚାରିଲେ ନମିତା, ମୁଁ କହିଲି ନମିତା ଅଗ୍ରୱାଲ, ଏମିତି କହିକି ମୋର ଶୋଇଲି। ସିଏ ଭାବିଲେ ଇଏ ଜଣେ ମ୍ୟୁଜିକ୍ ଲାଇନ୍ର କିଛି କରୁଛନ୍ତି। ଏବଂ କଥା ହେଲା ଭିତରେ ମୋତେ ଭଲ ଲାଗିଥିଲା। ମୁଁ ସେ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଇକି, ହଁ, ମୁଁ ଯେତେବେଳେ କଥା ହେଲି ମୋତେ ଭଲ ଲାଗିଲା। ମୁଁ କହିଲି ଯଦି ଆଜି ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲି, ମୁଁ ଜାଣିବି ଝିଅଟି ମୋ ପାଇଁ ଲକି ମୋର। ମୁଁ ଓହ୍ଲେଇକିରି ଇଣ୍ଟରଭ୍ୟୁ ଗଲି। ତା ପୂର୍ବରୁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ଯାଇଥିଲେ, ଦେଇଥିଲେ। ସେ ସିଚୁଏସନ୍ କହୁଥିଲା, ଏଇ ଧୁନ୍ ଖାଲି କହିବ, କିଛି ଲିରିକ୍ସ ନାହିଁ, ଖାଲି ଧୁନ୍ କହି ଶୁଣିବ, ତାକୁ ଧୁନ୍ ଭଲ ଲାଗିବା ଦରକାର। ଏବଂ ସେ ସାଙ୍ଗେ ସାଙ୍ଗେ ମୋତେ 25,000 ଟଙ୍କାର ଗୋଟେ ଚେକ୍ ଦେଇଥିଲେ।
ଆରେ ବାଃ।
ଏବଂ ମୁଁ ଚେକ୍ଟା ଆଣିଲି, ମୁଁ କହିଲି ଆରେ ସେଇ ଝିଅଟା ମୋ ପାଇଁ ତାର ଲକି। ଯୋଗୁକୁ ବସରେ ମୁଁ ଚଳେ ବସିଛି ସିଟ୍, ଏଠୁ ଦେଖିଲା ସିଏ ପୁଣି ଚଳୁଛି।
ଦେଖିଲେ ସର୍ଟ ଷ୍ଟୋରି।
ସଂଯୋଗ।
ସେଠୁ ବସିଲା ପରେ କଥା ହେଲି କିଏ ଘରେ କ'ଣ, ତାପରେ ମୁଁ ଭୁଲିଗଲି। ସିଏ ବସରୁ ଓହ୍ଲେଇଲେ, ମୁଁ ପଳେଇଲି। ମୋର ଯାତ୍ରା ଚାଲିଥାଏ। ବାଘାଯତୀନର ଗୋଟେ ନାଟକ ସକାଳ ସିନ୍ଦୁର ସଂଯୋଗ ନାହିଁ, ବହୁତ ବଡ଼, ବହୁତ ବଡ଼ ହିଟ୍ ହେଇଥିଲା। ସେଟା ଲକ୍ଷ୍ମୀସାଗର ପଡ଼ିଆରେ ପଡ଼ିଥିଲା। ସେଟା ଦିନ ରାତି ସେତେବେଳେ 9 ରାତି ଖଣ୍ଡେ ଚାଲିଲାଣି। ଅଶ୍ରୁମୋଚନ ମହାନ୍ତି ଡିରେକ୍ଟର, ମୁଁ ମ୍ୟୁଜିକ୍ ଡିରେକ୍ଟର। ଅଶ୍ରୁ ହେରେ ମୋର ଆମେ ଯାଇଛୁ ନାଟକଟା ଖୁସିରେ ଦେଖିବାକୁ, ଏତେ ରାତି ଚାଲିଲାଣି। ଗଲାବେଳକୁ ସିଏ ସେଇଠି ବୁଲୁଛନ୍ତି, ତାଙ୍କର ମେଳାଟା ପଡ଼ିଛି। ସିଏ ଷ୍ଟେଜ୍ ପାଖକୁ ପଳେଇ ଆସିଲେ, କହିଲେ ସାର୍ ଆପଣ ଚିହ୍ନି ପାରୁଛନ୍ତି? ମୁଁ କହିଲି ହଁ, କୋଉଠି ଦେଖିଲା ଭଳିଆ ଲାଗୁଛି।
Lucky girl.
ନା ଆପଣ ବସ୍ରେ ଦେଖା ହେଇଥିଲେ। ମୁଁ କହିଲି ହଁ, ତମେ କ'ଣ ଏଇଠି? ନା ଆମ ଘର ଏଇଠି। ସେଠୁ ତାଙ୍କ ନନା ମୋତେ ତାଙ୍କ ଘରକୁ ଡାକିଲେ, କହିଲେ ସାର୍ ଆମ ଘରକୁ ଟିକେ ଆସନ୍ତୁ। ଅଶ୍ରୁ ଭାଇର ମୋର ପ୍ରଥମେ ଗଲୁ ତାଙ୍କ ଘରକୁ, ମୋତେ ଭଲ ଲାଗିଲା, ଦେଖିଲା ଆରେ ଭଲ। ତାପରେ ମହାପ୍ରଭୁଙ୍କ କୃପା।
ପ୍ରେମା ଭାଇ, ଆପଣ ଖୋକା ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ଖୋକା ଭାଇ ମୋର ପ୍ରିୟ ନୁହନ୍ତି, ସାରା ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ। ତେଣୁ ଖୋକା ଭାଇଙ୍କ ସହିତ ଖୋକା ଭାଇଙ୍କର ପ୍ରତ୍ୟେକଟି ଶବ୍ଦର ଅର୍ଥ କିଛି ଅଲଗା ଥାଏ, ଯେଉଁଟାକି ଆମକୁ ମାନେ ତାକୁ ହଜମ କରି ତାକୁ ବୁଝିବା ପାଇଁ ଆମକୁ ଗୋଟେ ଯୁଗ ଲାଗିବ। ତେଣୁ ଅକ୍ଷୟ ମହାନ୍ତି ଯାହା କରିଯାଇଛନ୍ତି, ଯାହା ଥୋଇ ଦେଇ ଯାଇଛନ୍ତି, ତାକୁ ଟଚ୍ କରିବାଟା ସମ୍ଭବ ନୁହେଁ ଏ ଜନ୍ମରେ କାହାର ବି ନୁହେଁ। ମୁଁ ତ ନିମିତ୍ତ ମାତ୍ର।
ନାଇଁ, ସେଇଟା ତ ଠିକ୍ ଅଛି। ମାନେ କହିବାର କଥା ହେଉଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କପି କଲଚର ବା ସିନେମା ଇଣ୍ଡଷ୍ଟ୍ରିରେ କପି କଲଚରଟା ଗୋଟେ ନୂଆ କଥା ନୁହେଁ କି ନୂଆ ପ୍ରଶ୍ନ ନୁହେଁ। ମେ ବି ଖୋକା ଭାଇ କେଉଁଠି ନା କେଉଁଠି କହିବାକୁ ଚାହୁଁଥିଲେ ଯେ ତମେ ନେଇ ଆଣିକି ଥୋଇ ମାନେ ଥୋଇକିରି କପିଟା କରିପାରିଲ, ତାହେଲେ ତମେ ଧରା ପଡ଼ିବ ନାହିଁ, ତମେ ପ୍ରଶଂସିତ ହେଉଥିବ।
ମନେକର ଗୋଟେ ପ୍ୟାଣ୍ଟ ସାର୍ଟ ଜଣେ ଭଲଟା ପିନ୍ଧୁଛି, ମାନେ ଆମେ ଦେଖିଲା ବେଳେ ଇଚ୍ଛା ହୁଏ ନା ଯେ ଏଇ ଟାଇପ୍ର ମୁଁ ଗୋଟା ପିନ୍ଧିବି? ସେଇଟା ବି ଗୋଟେ କପି ହୁଏ।
ହଁ ହଁ ହଁ
ଜଣେ ଘରଟା ଭଲ ଘରଟା ତିଆରି କରିଛି, ସେ ଘରଟା ଦେଖିଲା ପରେ ମୁଁ ବି ଏମିତି ଗୋଟେ ଘରଟା ତିଆରି, ତାମାନେ ଘରଟା ସେଟା କ'ଣ କପି? ସେଟା ଗୋଟେ କ'ଣ କରାଯାଏ ଯେ ଗୋଟେ ଇନ୍ସପାୟାର।
ଆପଣ କେଉଁଠୁ ଇନ୍ସପାୟାର ହୁଅନ୍ତି? ମାନେ ଆମେ
ମୁଁ ସବୁବେଳେ ଇନ୍ସପାୟାର ହୁଏ କିଛି ସବଜେକ୍ଟ, କିଛି ସିଚୁଏସନ୍, କିଛି ମାନେ କ୍ଲାଇମେଟ୍, କେଉଁଠି ଗୋଟେ ସେମିତି କିଛି ଥିବ ଯେଉଁଟାକି ମୋତେ ଗୋଟେ, ମୁଁ ମନେକର ଗୋଟେ ନେଚର୍ ଦେଖିଲି, ମୋତେ ଏଇ ନେଚରରେ ଭଲ ଲାଗିଲା, ଏଇ ଶବ୍ଦ ଏମିତି ହେଲେ ଭଲ ଲାଗିବ, ଏଇଟାକୁ ଏମିତି କଲେ ଭଲ ଲାଗିବ। ଆଗରୁ ଥିଲା ଗୋଲ୍ଡେନ୍ ଏରା, ଏବେ ଡିଜିଟାଲ ଏରା। ତେଣୁ ଗୋଲ୍ଡେନ୍ ଏରା ଗୀତକୁ ଏବେ ଡିଜିଟାଲ ଏରାର ଗୀତ ସେଇ ଗୀତକୁ ହିଁ କରୁଛନ୍ତି, ମାନେ ନୂଆ ଗୀତ କିଛି ନାହିଁ, ସେଇ ହୁକ୍ ଲାଇନ୍କୁ ଆଣିକିରି।
ଆପଣ ହୁକ୍ ଲାଇନ୍କୁ ପଞ୍ଚ କରିକି ଗୀତ କରନ୍ତି କି ନାହିଁ?
ମୁଁ ବହୁତ କର, ବହୁତ କରିଛି ମୁଁ।
ପସନ୍ଦ ହୁଏ କି ନାହିଁ?
କାରଣ ଯେତେବେଳେ ଗୋଟେ ରିକ୍ୱାରମେଣ୍ଟ ଥାଏ, ସେଟା କରିବାକୁ ବାଧ୍ୟ। କିନ୍ତୁ ଆମେ ତା ମାନେ ନୁହେଁ ଯେ ଆମେ କହିବା ଯେ ଟୋଟାଲ ଆଣିକି ତାକୁ ଥୋଇକିରି ନିଜର ବାହାଦୁରୀ ନେବା, ମୁଁ କମ୍ପୋଜିସନ କରୁଛି, ସେଇଟା ନାହିଁ। ନିଜେ କିଛି କ୍ରିଏସନ କର, ନିଜେ କ୍ରିଏସନ କଲା ପରେ ତମକୁ ଲୋକ ଅଟୋମେଟିକ କହିବେ।
ଠିକ୍ ଅଛି, ଟିକେ ବସିକି କଥା ହେବା। ଆପଣଙ୍କ ବିଷୟରେ ତ ପ୍ରାୟ ସମସ୍ତେ ସବୁ କିଛି ଜାଣିଛନ୍ତି, କିନ୍ତୁ ଏବେ ଗୋଟେ ଲାଷ୍ଟ ବର୍ଷେ 2 ବର୍ଷ ହେଲା ଗୋଟେ ନୂଆ ଧାରା ଆରମ୍ଭ ହୋଇଛି। ଆପଣ ପଲ୍ସ ଅଫ୍ ପ୍ରେମାନନ୍ଦ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି, ପ୍ରାୟ ଭୁବନେଶ୍ୱରରେ ଗଜଲ ନାଇଟ୍ସ ହେଉଛି। ଇଏ ଆଇଡ଼ିଆଟା କେମିତି ହେଲା ଯେ ମୁଁ ଓଡ଼ିଶାରେ ଗୋଟେ ଗଜଲ ନାଇଟ୍ କରିବି, କମର୍ସିଆଲ ସିଙ୍ଗର୍ସମାନଙ୍କୁ ଚାନ୍ସ ଦେବି? କେତେ କେମିତି ମାନେ ରେସ୍ପନ୍ସ ମିଳିଛି ଆପଣଙ୍କୁ?
ନାଇଁ, ରେସ୍ପନ୍ସ ତ ବହୁତ। ଅନେକ ସିନେମା ଗୀତ କରିଛି, କମର୍ସିଆଲ ଗୀତ କରିଛି, ରୋମାଣ୍ଟିକ୍ କରିଛି, ହିଟ୍ ହେଇଛି, ବ୍ୟାଣ୍ଡ ପାର୍ଟିରେ ବାଜୁଛି, ଯାତ୍ରା ପାର୍ଟିରେ ବାଜୁଛି, ସବୁଠି ବାଜୁଛି।
ସାଟିସ୍ଫ୍ୟାକ୍ସନ୍ କୋଉଠି ବେଶୀ ମିଳେ ପ୍ରେମ ଭାଇ, କମର୍ସିଆଲରେ, ଆଇଟମ୍ସରେ ନା ଏଇ ଗଜଲରେ?
ଦେଖନ୍ତୁ, ଗୀତରେ ମୋତେ ସାଟିସ୍ଫ୍ୟାକ୍ସନ୍ ମାଗେ। ମୁଁ ଯେତେବେଳେ କମର୍ସିଆଲ କରେ, କମର୍ସିଆଲ ବି ମୋତେ ଭଲ ଲାଗିବା ଦରକାର। ମୋତେ ଭଲ ନ ଲାଗିଲେ ଲୋକଙ୍କୁ କେମିତି ଭଲ ଲାଗିବ? ମୋତେ ଗୀତ ମାନେ ମୁଁ ମ୍ୟୁଜିକ୍ କରିବାରେ ମୁଁ ଖୁସି ହୁଏ। ସିଏ ଓଡ଼ିଆ ଗଜଲ ହଉ, କମର୍ସିଆଲ ଗୀତ ହଉ, ରୋମାଣ୍ଟିକ୍ ହଉ, ଗୋଟେ ରୁଚି ଅଲଗା ଥାଏ।
ମୁଁ ଜାଣିଛି ସମୟ ହେଇଗଲାଣି, ଆମେ ବହୁତ କଥା କାର୍ଯ୍ୟକ୍ରମରେ ବାଧ୍ୟ ହେଉଛୁ ଏଡ଼ିଟ୍ କରିବା ପାଇଁ, କାହିଁକିନା ସମୟକୁ ସମ୍ମାନ ଦେବା ପାଇଁ ପଡ଼େ। ଆଉ ଏତେ ବଡ଼ ବ୍ୟକ୍ତିତ୍ୱଙ୍କର ଜୀବନଟାକୁ ଅଧଘଣ୍ଟା ଭିତରେ ସୀମିତ କରିବା ବୋଧହୁଏ ସମ୍ଭବ ନୁହେଁ। ଆମ ତରଫରୁ, ଆମ ପରିବାର ତରଫରୁ ଗୋଟେ ଛୋଟିଆ ମେମେଣ୍ଟୋ ଆପଣଙ୍କ ପାଇଁ।
Thank you.
ଲାଇଫରେ ଆପଣଙ୍କର ସବୁଦିନର କମିଟମେଣ୍ଟ ଆପଣଙ୍କ ଦର୍ଶକମାନଙ୍କ ପ୍ରତି, ଫ୍ୟାନ୍ସମାନଙ୍କ ପ୍ରତି କ'ଣ ଅଛି ବା ରହିବ?
ନିଶ୍ଚିତ ଏତିକି କମିଟମେଣ୍ଟ ରହିବ, ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଥିବ ମୁଁ ଭଲ ଗୀତ କରିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କର ହୃଦୟରେ ବସିବା ପାଇଁ ଚେଷ୍ଟା କରିବି।
ଆପଣଙ୍କର ଏତେ କଥା, ଏତେ ସିକ୍ରେଟ୍ସ ମନ ଖୋଲିକି ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you News 7।
ରହିଲି ଆଜି ପାଇଁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।